ହେଉଛନ୍ତି ଶିବଙ୍କର ସ୍ୱୟଂ ଅବତାର, ଶିବ ଅବତାର ଯୋଗୀ। ତେଣୁ ସେଇଥିପାଇଁ ଏ ପୀଠରେ ଲକ୍ଷାଧିକ ଭକ୍ତ ଆସିକି ଜଳାଭିଷେକ କରନ୍ତି। ଏ ପୀଠରେ ଗୋରଖନାଥ ହେଉଛନ୍ତି ପ୍ରସିଦ୍ଧ ଯୋଗୀ ଏବଂ ସ୍ୱୟଂ ଶିବ ଅବତାର। ତେଣୁ ସେଇଥିପାଇଁ ଲକ୍ଷାଧିକ ଯାତ୍ରୀ ପ୍ରତି ଏଇ ମାସ ସାରା ଆସି ଏଠି ଜଳାଭିଷେକ କରନ୍ତି। ଆଜି ପ୍ରାୟ 20ରୁ 30 ହଜାର ପର୍ଯ୍ୟନ୍ତ ଭକ୍ତ ଆସିଛନ୍ତି।
ମୁଁ ତ କାଲିଠାରୁ ଏଠି ଉପସ୍ଥିତ ଅଛି। କାଲିଠାରୁ ଲୋକଙ୍କର, ଭକ୍ତମାନଙ୍କର ଯିବା ଆସିବା ଯିବା କାର୍ଯ୍ୟ ଚାଲିଛି। ଆଭରେଜ 50ରୁ 60 ହଜାର ଭକ୍ତ ଏବେ ଗୋରଖନାଥ ପୀଠକୁ ଆସିକି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ମଧ୍ୟ ଆମ ପ୍ରଶାସନ ତରଫରୁ ଏବଂ ମନ୍ଦିର ପରିଚାଳନା କମିଟି ଏବଂ ଗାଁ ଲୋକମାନଙ୍କର ସହଯୋଗ ମିଳିଛି। ଏଠି ଫାଷ୍ଟ ଏଡ୍ର ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ସୁବିଧା କରିବା ପାଇଁ ଏବଂ ଫାୟାର ବାଲା ମଧ୍ୟ ଏଠି ଅଛନ୍ତି, ରେଡ଼ି ଅଛନ୍ତି। ତାପରେ ଫାଷ୍ଟ ଏଇ ଯେଉଁ ପୋଲିସ ପ୍ରଶାସନ, ଯେଉଁଟା ଆମର ତିର୍ତ୍ତୋଲ ପୋଲିସ ପ୍ରଶାସନର ଧନ୍ୟବାଦ ଦେବା କଥା, ବହୁତ ଶୃଙ୍ଖଳା ସହିତ ଭକ୍ତମାନଙ୍କର ସୁବିଧା କରିଛନ୍ତି। ବିଶେଷ କରି ସମସ୍ତଙ୍କର ସହଯୋଗ ମିଳିଛି, ଗ୍ରାମବାସୀମାନଙ୍କର ସହଯୋଗ ମିଳିଛି। ଭକ୍ତମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ଏଠାକୁ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ଏବେ ବିଶେଷ କରି ଏଠି ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ମାଗଣା ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଯାହା ଦେଖାଯାଉଛି, ସମସ୍ତଙ୍କର ସହଯୋଗରେ ଏଠି ସବୁ ସୁରୁଖୁରୁରେ ଚାଲିଛି।
ମୁଁ ଆଜକୁ ପ୍ରାୟ 3 ବର୍ଷ ହେଲା ବାବାଙ୍କ ମଠକୁ ଆସୁଛି ଏଠିକି। ଆଉ ବାବାଙ୍କ ମଠରେ ବହୁତ ଆନନ୍ଦ ଅଛି। ଆଉ ପ୍ରତ୍ୟେକ ମାନସିକ ବି ସବୁ ଭକ୍ତଙ୍କର ବାବା ପୂରଣ କରନ୍ତି। ସେଥିପାଇଁ ସବୁ ଭକ୍ତ ଅତି ଆନନ୍ଦରେ, ଅତି ଶ୍ରଦ୍ଧାରେ ବାବାଙ୍କ ଉପରେ ପ୍ରେମ ରଖି ଏଠାରେ ଉପସ୍ଥିତ ହୋଇ ବାବାଙ୍କୁ ଲିଙ୍ଗ ଉପରେ ପାଣି ଢାଳି ବାବାଙ୍କୁ ପ୍ରସନ୍ନ କରୁଛନ୍ତି।
ନାଇଁ, ଆମ ସ୍ୱାମୀଙ୍କ ଭଲ ପାଇଁ। ସ୍ୱାମୀଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ଆମେ ଯାଚିଥିଲୁ, ପାଣି ଢାଳିବାରୁ ଏବେ ଭଲ। ପିଲାମାନଙ୍କ ପାଇଁ ମୁଁ ଢାଳୁଛି। ବହୁତ ବିଶ୍ୱାସ ଅଛି, ବହୁତ ଭରସା ଅଛି। ମୁଁ ମୋ ସ୍ୱାମୀଙ୍କର ବହୁତ ଭରସା ମୋ ଗୋରଖନାଥ ଉପରେ। କୋଉ କଟକ, ବାଲେଶ୍ୱର, ଭୁବନେଶ୍ୱର ସବୁ ବହୁତ ଜାଗାରୁ ଆସିଛନ୍ତି।
ମୋର ଦୁଇଟା ଝିଅ ପରେ ପୁଅଟେ ପାଇଁ ମାନସିକ ଥିଲା ଠାକୁରଙ୍କ ପାଖରେ। ଠାକୁରଙ୍କ ମାନସିକ ଥିଲା, ମୁଁ ମାନସିକ ମୋର ପୂରଣ ହେଲା, ପୁଅଟେ ହେଲା। ମୁଁ 3 ବର୍ଷ ହେଲା ଆସୁଛି ପାଣି ଢାଳିବା ପାଇଁ। ମୋର ପ୍ରବଳ ବିଶ୍ୱାସ, ମୁଁ ଯେତେବେଳେ ଯେଉଁଠି ମୁହୂର୍ତ୍ତରେ ଠାକୁରଙ୍କୁ ଡାକେ, ଠାକୁର ମୋ କଥା ଶୁଣନ୍ତି। ସେଥିପାଇଁ ମୁଁ ସବୁବେଳେ ଠାକୁରଙ୍କୁ ହିଁ ମାନେ, ଆଉ ଯେତେ କଷ୍ଟ ହେଲେ ବି ମୁଁ ସେଇଠିକି ଆସେ। ମାହୋଲ ତ ବହୁତ ଭଲ ଅଛି, ଭକ୍ତ ବି ବହୁତ ଅଛନ୍ତି, ଭଲ ଏଠି ବି ଆରେଞ୍ଜମେଣ୍ଟ ଭଲ ଅଛି, ପୋଲିସ ପ୍ରଶାସନ ବି ଭଲ ଅଛି, ଠିକଠାକ ଚାଲିଛି। ଆଉ ଶାନ୍ତି ଶୃଙ୍ଖଳାରେ ପାଣି ଢାଳିଲୁ, ଭୋଗ ବି କଲୁ, ଆଉ ଏବେ ବାହାରୁଛୁ ଯିବା ପାଇଁ।
ଆଜି ହେଉଛି ଶ୍ରାବଣ ମାସର ହେଉଛି ତୃତୀୟ ସୋମବାର, ଯେଉଁଠି ପାଖାପାଖି ଆମେ କହିପାରିବା ଲିଙ୍ଗରାଜ ହେଉଛି ମନ୍ଦିର ପରିସରରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ପାଖାପାଖି 4000ରୁ 5000 କାଉଡ଼ିଆମାନେ ସମାଗମ ହେଇଛନ୍ତି ଏବଂ ପାଖାପାଖି ଏବେ ବି ଭକ୍ତମାନେ ଯେଉଁ କାଉଡ଼ିଆ ଅଛନ୍ତି, ପାଖାପାଖି 3000 କାଉଡ଼ିଆ ଏବେ ବି ମଧ୍ୟ ଲାଇନ୍ରେ ଅଛନ୍ତି ଏବଂ ଜଳ ଲାଗି କରିବେ ନିଜର ମନସ୍କାମନା ପୂରଣ କରିବା ପାଇଁ। ଯାହା ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଥିଲା, ପାଖାପାଖି ଭୋର 4ଟାରୁ କାର୍ଯ୍ୟକ୍ରମ ହେଲେଣି ଏବଂ ଭକ୍ତମାନେ ଯାଉଛନ୍ତି ଏବଂ ବ୍ୟାରିଗେଟ୍ କରାଯାଇଛି, ସ୍ୱତନ୍ତ୍ର ବ୍ୟାରିଗେଟ୍ କରାଯାଇଛି ଏବଂ କାଉଡ଼ିଆମାନେ ଯାଉଛନ୍ତି, ଜଳଲାଗି କରୁଛନ୍ତି ଏବଂ ପୁଣି ବ୍ୟାରିଗେଟ୍ ମାଧ୍ୟମରେ ଆସୁଛନ୍ତି। ପାଖାପାଖି 12ଟା ପର୍ଯ୍ୟନ୍ତ, ଅପରାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ କାଉଡ଼ିଆଙ୍କର ଜଳଲାଗି ଚାଲିବ। ଏପଟେ ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବ୍ୟାରିଗେଟ୍ ମାଧ୍ୟମରେ ଭକ୍ତମାନେ ଯିବେ ଏବଂ ଶୃଙ୍ଖଳିତ ଭାବରେ ଯିବେ ଏବଂ ଦର୍ଶନ କରିବେ। ଜଳଲାଗି କଲା ପରେ ପୁଣି କିଭଳି ଶାନ୍ତି ଶୃଙ୍ଖଳାରେ ଫେରିବେ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି। ସେହିପରି ଦେଖିବା ପୋଲିସ ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ ଦେଇଛି, ତତ୍ପର ପ୍ରକାଶ କରିଛି ଏବଂ ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସେ ନେଇ ମଧ୍ୟ ଫୋର୍ସ ମୁତୟନ କରାଯାଇଛି, CCTV ମଧ୍ୟ ମୁତୟନ କରାଯାଉଛି। ଦେଖିପାରୁଥିବେ କିଭଳି ଭାବରେ ସାଗରକୁ କହିବା ପାଇଁ ଚାହିଁବି ଯେ କିଭଳି ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନେ ଏବେ ବି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଜଳ ଲାଗି କରିବା ପାଇଁ ଅନେଇ ବସିଛନ୍ତି ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ କିଭଳି ଭାବରେ ଲମ୍ବା ଲାଇନ୍ରେ ଅଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଭକ୍ତିମୟ ପରିବେଶ ଜଣାପଡ଼ୁଛି। କହିପାରିବା ଯେ ଏଇ ସୋମବାର ଅଧିକରୁ ଭକ୍ତ ସମାଗମ ହେଇଛନ୍ତି। ସିଧାସଳଖ ଆମେ ଭକ୍ତମାନଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ସଂଗ୍ରାମ, ବହୁତ ଦେଖିପାରୁଥିବେ ମହିଳା ଭକ୍ତ ବହୁତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କିଭଳି ଲାଗୁଛି, ଅନୁଭୂତି କ'ଣ ରହିଛି ଆପଣଙ୍କର?
ଆମେ ତ ଠାକୁରଙ୍କ ପାଇଁ ଆସିଛୁ, ଆଉ କେତେ ଦୂରରୁ ବି ଆସିଛୁ। ଆଉ କ'ଣ କହିବୁ, ଠାକୁର ଭାରି କଷ୍ଟରେ।
କୋଉଠୁ ଆସୁଛନ୍ତି, କେତେ ସମୟ ଧରି ଲାଇନରେ ରହିଲେଣି?
4 ଘଣ୍ଟା।
କୋଉଠୁ ଆସିଛନ୍ତି ଆପଣ?
ଆସିଛୁ ନରସିଂହପୁର।
କିଭଳି ଲାଗୁଛି ଗୋଟେ ପରିବେଶ, କିଭଳି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବରେ କହୁଥିଲେ ସଂଗ୍ରାମ, ବହୁତ ଦୂରରୁ ଆସିଛନ୍ତି ଏବଂ ଗୋଟେ ଆସିଛନ୍ତି ଦଳ ଲାଗି କରିବା ପାଇଁ ନିଜର ମନସ୍କାମନା। ଆଉ ଜଣେ ଅଛନ୍ତି ମହିଳା ଭକ୍ତ, କ'ଣ ମ୍ୟାଡ଼ାମ କ'ଣ କହିବେ, କିଭଳି ଲାଗୁଛି, କୋଉଠି ଆସୁଛନ୍ତି ମ୍ୟାଡ଼ାମ?
ଆମେ ନରସିଂହପୁରରୁ ଆସିଛୁ। ଭଲ ଲାଗୁଛି, କଷ୍ଟ ଲାଗିଲେ ବି ଭଲ ଲାଗୁଛି ଠାକୁରଙ୍କ କାମରେ, ଆଉ ଜଣାପଡ଼ୁନି କଷ୍ଟ। ଆଉ
କେତେ ସମୟ ଧରି ଏ ଲାଇନରେ ରହିଲେଣି?
ହଁ, ଆମେ 4-5 ଘଣ୍ଟା ହେଲା ଠିଆ ହେଲୁଣୁ ଲାଇନରେ, ଆଉ ବର୍ତ୍ତମାନ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ସଂଗ୍ରାମ, ସେମାନେ ଯାହା କହୁଥିଲେ ପାଖ କଟକ ନରସିଂହପୁରରୁ ଆସିଛନ୍ତି, ଚାଲି ଚାଲି ପାଦରେ ଚାଲି ଚାଲି ଆସୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ନିଜର ମନସ୍କାମନା ପୂରଣ କରିବା ପାଇଁ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ମ୍ୟାଡ଼ାମ କ'ଣ କହିବେ, ଆପଣ କୋଉଠୁ ଆସୁଛନ୍ତି?
ଆମେ ଗଡ଼ଗଡ଼ିଆରୁ ପାଣି ଉଠେଇଥିଲୁ ଆଉ ବହୁତ ମାନେ ଏତେ ବାଟ ଆସିପାରିବୁ ବୋଲି ଇଚ୍ଛା ମାନେ ସାହସ ନଥିଲା, କିନ୍ତୁ ଠାକୁରଙ୍କୁ ଡାକି ଡାକିକି ଆସିଲୁ ଭାରି, କିଛି କଷ୍ଟ ଲାଗୁନି। ଏବେ ଲାଇନରେ ଛିଡ଼ା ହେଇଥିଲୁ 2 ଘଣ୍ଟା 2.5 ଘଣ୍ଟା ହେଲା ଛିଡ଼ା ହେଲୁଣୁ। ଏବେ ପାଖକୁ ପାଖକୁ ଆସିଲା ବେଳକୁ ଆମର ଯେଉଁ ଯାହା ଥିଲା ଯେଉଁ କଷ୍ଟଟା ଆଉ ଜଣାପଡ଼ୁନି, ବହୁତ ଖୁସି ଅଛୁ ଆମେ।
ଆପଣ ଏଥର ପ୍ରଥମ ଥର ଆସୁଛନ୍ତି କି?
ଫାର୍ଷ୍ଟ ଟାଇମ୍ ଆସିଛି।
କିଭଳି ଲାଗୁଛି ପରିବେଶ?
ବହୁତ ଭଲ ଲାଗୁଛି।
କ'ଣ ମନସ୍କାମନା ରହିଛି ଆପଣଙ୍କର?
ମନସ୍କାମନାଟା ତ ସମସ୍ତଙ୍କୁ ମାନେ କୁହା ହେଇପାରେନି, ଆଉ ଅଛି ଆଶା, ଗୋଟେ ଇଚ୍ଛା ଥିଲା ଲିଙ୍ଗରାଜ, ମୁଁ କେବେ ଫାର୍ଷ୍ଟ ଟାଇମ୍ ଆସିଛି ଲିଙ୍ଗରାଜ ମନ୍ଦିର ଢାଳିବା ପାଇଁ, ବହୁତ ଏକ୍ସାଇଟେଡ଼ ଅଛି।
ଇଏ ଗୋଟେ ଭକ୍ତିପୂତ କଥା ଇଏ ସବୁ ଏ ଭକ୍ତି ଭାବର କଥା। ଯିଏ ଯିଏ ମନୋଭାବରେ ପ୍ରଭୁଙ୍କ ପାଖରେ ପାଣି ଅର୍ପଣ କରନ୍ତି। ଆଉ ପ୍ରତ୍ୟେକ ସୋମବାର ତ ପାଣି ପୂଜା ଶିବଙ୍କର ପ୍ରିୟ ବାର, କିନ୍ତୁ ଶ୍ରାବଣ ଏଇ ସୋମବାର ଗୋଟେ ମାନେ ଗୋଟେ ଭକ୍ତି ଭାବର ବାର, ତାଙ୍କ ନିଜ ମନୋକାମନା କରି ପ୍ରଭୁଙ୍କ ପାଖରେ ଭକ୍ତମାନେ ପାଣି ଢାଳନ୍ତି। ପ୍ରାୟତଃ ରାତିରୁ ପାଣି ଢଳା ଆରମ୍ଭ ହେଇଛି, କାହିଁକିନା ଆମର ଦେଖୁଛନ୍ତି ପାହାଡ଼ ଜାଗା, ଏଠି କିଛି ବ୍ୟବସ୍ଥା ନାହିଁ, ତାର ଯାହାଫଳରେ କି ସେଠି ଲାଇନ୍ କରି ପୋଲିସ ମାନେ ରହିଛନ୍ତି। ଆଉ ସେ ରାତିରୁ ପାଣି ଢଳା ଯାଇଛି, ଆଉ ଭଲ ଭାବରେ ଢଳା ଯାଇଛି, ଲୋକମାନେ ଶୃଙ୍ଖଳା ହିସାବରେ ଯାଉଛନ୍ତି। ଆହୁରି ବି ବହୁତ ଭକ୍ତ ଆସୁଛନ୍ତି, ଆଉ ପ୍ରାୟତଃ 12ଟା ଦିନ 12ଟା 1 ହେଇଯିବ ପାଣି ଢାଳିବା ସରିଲା ପରେ।
ମାନସିକ 7-8 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଗଲା ପରେ ମୁଁ ଭାବିଲି ଠାକୁରଙ୍କ କତିକି ପାଣି ନେଇକିରି ସବୁ ବର୍ଷ ଗଲା ପରେ ଠାକୁର ମୋର କିଛି ଭଲ କରିବେ, ସେଥିପାଇଁ ପାଣି ନେଇ ଆସୁଛି। ଆଉ କଷ୍ଟ ତ ବହୁତ ହେଉଛି, 100 କିଲୋମିଟର ଚାଲିଲା ପରେ ଆଉ କଷ୍ଟ ତ ବହୁତ ହବ ନା।
ପାରାଦୀପରୁ ଆସୁଛୁ। ଆଉ ଆମର ସମସ୍ତ ବନ୍ଧୁ ଭାଇମାନେ ଆମେ ଏକା ସାଥିରେ ଆସୁଛୁ। ଦୀର୍ଘ 3 ଦିନ ହେଲାଣି ଆମେ ଆସିଲୁଣୁ ଆଉ ବହୁତ କଷ୍ଟରେ ବି ଆସୁଛୁ। ବର୍ଷା ପବନ ଆଉ ଦୀର୍ଘ 60 କିଲୋମିଟର ଆମେ ଚାଲିଲୁଣୁ। ପିଲାମାନେ, ଆମ ଛୋଟ ଭାଇମାନେ ସବୁ 60 କିଲୋମିଟର ପର୍ଯ୍ୟନ୍ତ ଚାଲିଲେଣି ଆଉ ବହୁତ ଥକା ବି ଲାଗିଲାଣି। ଆଉ ଯୋଉ ମାନସିକ ନେଇ ଆସିଛନ୍ତି, ଭାବୁଛି ଭଗବାନ କରନ୍ତୁ ତାଙ୍କର ମାନସିକ ପୂରଣ ହଉ। ଆଉ ଏମିତି ବହୁତ ବର୍ଷାରେ ଦେଖୁଛନ୍ତି ଆପଣ ଆସୁଛି, ଆମେ ଆସୁଛନ୍ତି ବହୁତ କଷ୍ଟରେ, ବହୁତ ସିଢି ଚଢିକି ଆସିଲୁ। ତାପରେ ଆମର ଗୋଟେ ଛୋଟ ଭାଇଟେ ପାଣିରେ ଭାସିଗଲା ଜଷ୍ଟ, ଆମେ ବହୁତ କଷ୍ଟରେ ବି ମାନେ ଏମିତି ଭଲ ଲାଗୁଛି, ଯାହାଫଳରେ କି ଆମେ ଯୋଉ ମାନସିକ ନେଇ ଅଛୁ, ଭଗବାନ କରନ୍ତୁ ଆମର ମାନସିକ ପୂରଣ ହଉ। ଦୀର୍ଘ 7 ବର୍ଷ ହେଲାଣି ଏଟା ମାନସିକ ଆଣି ଆସୁଛୁ। ତାପରେ ଯାହାବି ଆମେ ଭାବୁଛୁ ବହୁତ ଲୋକଙ୍କର ପୂରଣ ହଉଛି, ଆମର ବି ହବ। ଭଗବାନଙ୍କର ଏଇ ଆଶା ନେଇ ଆମେ ଆସୁଛୁ। ବହୁତ କଷ୍ଟ କରିବାକୁ ପଡେ, ଗୋଡ ହାତ ଫୁଲି ଫାଲି ଯାଉଛି, ଫୁଟୁକା ହେଇଯାଉଛି ଆଉ ରକ୍ତାକ୍ତ ବି ହେଇଯାଉଛି ଗୋଡ ଫୋଡ। ବହୁତ କଷ୍ଟରେ ଆସୁଛୁ। ମାନସିକ ନିହାତି ନିହାତି ମିଳିବ, ଭଗବାନଙ୍କର ବହୁତ ଆଶୀର୍ବାଦ ଆମର ରହିବ।